ଯେହେତୁ ଆପଣମାନେ ପଚାରୁଛନ୍ତି, ମୁଁ ଆକ୍ଚୁଆଲି ମୋତେ ଡକାଯାଇଥିଲା ଆଜି ଯେଉଁ କମିଟି ଆମର ହାଇ ପାୱାର କମିଟି କରାଯାଇଥିଲା ଜଷ୍ଟିସ୍ ରଥ ସାର୍ଙ୍କର ଚେୟାରମ୍ୟାନସିପ୍ରେ। କିନ୍ତୁ ମୁଁ ଏତିକି କହିବାକୁ ଚାହିଁବି ଯେ ଯାହା କିଛି ଅଛି ମୁଁ ପ୍ରପର୍ ଫର୍ମରେ କହିବାକୁ ଚାହୁଁଛି ଏବଂ ଯେହେତୁ ଗୋଟେ କମିଟି କରାହେଇଛି, ମୁଁ ସେ କମିଟିରେ ମୋତେ ବହୁତ କିଛି କହିବାକୁ ଅଛି ଏବଂ ସେ ସମୟରେ ମୁଁ କହିବି। ମୁଁ ଅଲରେଡ଼ି ଆମର ଯିଏ କମିଟିର ମୁଖ୍ୟ, ମୁଁ ତାଙ୍କୁ ଜଣେଇଥିଲି ପ୍ରଥମରୁ। ତେଣୁକରି ବର୍ତ୍ତମାନ ମୁଁ ଅପେକ୍ଷା କରିଛି, ଯେତେବେଳେ ଆମର ମିଟିଂ କରାଯିବ ମୁଁ ପ୍ରପର୍ ଫର୍ମରେ ଡିଟେଲ୍ସ କହିବି ଯେ କ'ଣ ପାଇଁ ଆଜି ମୁଁ ଯାଇପାରିନି।
ସମସ୍ୟାଟା କୋଉଠି ରହିଲା? ଯେହେତୁ ଆପଣଙ୍କୁ ଚିଠି କରାଯାଇଛି, ଚିଠିରେ ଆପଣଙ୍କ ନାଁ ମେନସନ୍ ରହିଛି, ଯେହେତୁ ହାଇ ଲେଭେଲ କମିଟିର ଦୁଇ ଜଣ ଜଷ୍ଟିସ୍ ରଥ ଆପଣ।
ମୁଁ ଯାହା ବି ଅଛି, ମୁଁ ଯାହା ଅଛି ମୁଁ ପ୍ରପର୍ ଫୋରମ୍ରେ କହିବି, କାହିଁକିନା ଏଇଟା ବହୁତ ସେନ୍ସିଟିଭ୍ ମ୍ୟାଟର୍। ସାରା
ଗଣମାଧ୍ୟମ କଣ ପ୍ରପର ଫୋରମ ନୁହଁ?
ନାଇଁ ପ୍ରପର୍ ଫୋରମ୍, କିନ୍ତୁ ଯେହେତୁ ଗୋଟେ କମିଟି ହେଇଛି ଆମର, ତେଣୁକରି ସେ କମିଟିରେ କହିବାଟା ଠିକ୍ ହେବ। ତେଣୁକରି ମୁଁ ସେଇ କମିଟିରେ ହିଁ କହିବି କ'ଣ ହେଇଛି, କ'ଣ ପାଇଁ ମୁଁ ଆଜିର ଇଏରେ ଯାଇନି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ 2 ବର୍ଷ ଧରି, 2 ବର୍ଷରୁ ଉର୍ଦ୍ଧ୍ୱ ଆମେ ସମସ୍ତେ ଏ କରୁଛେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ସୁରକ୍ଷିତ ରହୁ ଏବଂ ମହାପ୍ରଭୁଙ୍କ ରତ୍ନଭଣ୍ଡାର ରତ୍ନ ପ୍ରପରଲି ରହୁ ଏବଂ ରତ୍ନଭଣ୍ଡାର ସୁରକ୍ଷିତ ରହୁ। ସେଇଟା ସବୁଠୁ ମୁଖ୍ୟ ହେଉଛି, ରତ୍ନଭଣ୍ଡାର ସୁରକ୍ଷିତ ରହିବା ଆବଶ୍ୟକ ଅଛି। ତେଣୁକରି ମୁଁ ଭାବୁଛି ଯେ ଯେହେତୁ ରତ୍ନଭଣ୍ଡାରର ଗୋଟେ ସରକାରଙ୍କ ଦ୍ୱାରା ଗୋଟେ ହାଇ ପାୱାର କମିଟି କରାହେଇଛି, ତେଣୁକରି ସେ କମିଟିର ଆଜ୍ ଏ ମେମ୍ବର ହିସାବରେ ମୁଁ ନିଶ୍ଚିତ ଭାବରେ କମିଟିର ଯେଉଁ ମିଟିଂ କରାଯିବ ମୁଁ ସେ ଫର୍ମରେ ଏଇ ଡିଟେଲ୍ସ ଜଣେଇବି।
ତ ଆପଣ ତାହେଲେ କାହିଁକି ଗଲେନି?
ବ୍ୟକ୍ତିଗତ ସମସ୍ୟା କିଛି ନାହିଁ, ବ୍ୟକ୍ତିଗତ ସେ କ'ଣ ପାଇଁ ଗଲେନି ମୁଁ ସେ ଫର୍ମରେ କହିବି। ନାଇଁ, 14 ଜଣଙ୍କୁ ନେଇକି ଗୋଟେ କମିଟି କରାହେଇଥିଲା ଏବଂ ସେଥିରେ ମଧ୍ୟ ମୁଁ ଆଉ ଜଷ୍ଟିସ୍ ରଥ ସାର୍ ଥିଲେ। ତେଣୁକରି ମୁଁ କ'ଣ ପାଇଁ ଯାଇନି ମୁଁ ଭାବୁଛି ସେଇଟା ପ୍ରପର୍ ଫର୍ମରେ ହିଁ ମୁଁ କହିବି।
ଠିକ ଅଛି।